ଆତ୍ମହତ୍ୟା କରିଛନ୍ତି ଓଡ଼ିଶା ଫାଇନାନ୍ସ ସର୍ଭିସ ତଥା ଓଏଫ୍ଏସ୍ ଅଧିକାରୀ ଅଭିଳାଷ ସ୍ୱରୂପ ମହାପାତ୍ର। ବେକରେ ଓଢ଼ଣୀ ଦେଇ ଆତ୍ମହତ୍ୟା କରିଛନ୍ତି ଅଭିଳାଷ। ଅଭିଳାଷଙ୍କ ଘର ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ। ସେ ଭୁବନେଶ୍ୱର ଡୁମଡୁମା ଫେଜ୍ 4ରେ ନିଜ ପରିବାର ସହ ରହୁଥିଲେ। ତାଙ୍କର 5 ବର୍ଷର ପୁଅ ଏବଂ 2 ମାସର ଝିଅଟିଏ ଅଛି। ଆଜି ସେ ଓଏଫ୍ଏସ୍ ଭାବରେ ଭୁବନେଶ୍ୱର ଟ୍ରେଜେରୀରେ କାର୍ଯ୍ୟରେ ଯୋଗ ଦେଇଥାନ୍ତେ। ତେବେ ଅଭିଳାଷ କାହିଁକି ଆତ୍ମହତ୍ୟା କଲେ ତାହା ସ୍ପଷ୍ଟ ହୋଇପାରିନି। ପୋଲିସ କହିଛି ଆତ୍ମହତ୍ୟା ପଛରେ ପାରିବାରିକ ଝଗଡ଼ା ରହିଛି। ଶନିବାର ସନ୍ଧ୍ୟାରେ ଅଭିଳାଷ ଘରେ ଆତ୍ମହତ୍ୟା କରିବା ପରେ ସଙ୍ଗେ ସଙ୍ଗେ ତାଙ୍କୁ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଓଏଫ୍ଏସ୍ ପାଇବା ପୂର୍ବରୁ ସେ ବ୍ୟାଙ୍କରେ ଚାକିରି କରୁଥିଲେ। କାହିଁକି ଅଭିଳାଷ ଆତ୍ମହତ୍ୟା କଲେ ତାହା ଏବେ ବି ସସ୍ପେନ୍ସ ଭିତରେ ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଘଟଣାସ୍ଥଳରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କାହିଁକି ଯୁବ ଓଏଫ୍ଏସ୍ ଆତ୍ମହତ୍ୟା କଲେ ତାର କାରଣ ବର୍ତ୍ତମାନ ସୁଦ୍ଧା ପୋଲିସ କିଛି ସ୍ପଷ୍ଟ କଲାଣି କି?
ଦେଖନ୍ତୁ ଶକ୍ତିଶାଳୀ, ଆଜି ସେ କାର୍ଯ୍ୟ ଯୋଗ ଦେଇଥାନ୍ତେ ଓଡ଼ିଶା ଫାଇନାନ୍ସ ସର୍ଭିସ ଭାବେ ଭୁବନେଶ୍ୱର ଯେଉଁ ଟ୍ରେଜେରୀ ଅଛି ସେଠି ଆଜି ସେ କାର୍ଯ୍ୟ ଯୋଗ ଦେଇଥାନ୍ତେ, କିନ୍ତୁ କାର୍ଯ୍ୟରେ ଯୋଗ ଦେବାର ଗୋଟିଏ ଦିନ ପୂର୍ବରୁ ସେ ଆତ୍ମହତ୍ୟା କରିବା ନିଶ୍ଚିତ ଭାବେ ଅନେକ ଘଟଣାକୁ, ଅନେକ ରହସ୍ୟକୁ ବର୍ତ୍ତମାନ ସେ ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ଅନେକ କଥା ସସ୍ପେନ୍ସ ଭିତରେ ଅଛି। ଜଣେ ଓଏଫଏସ୍ ଅଫିସର କାହିଁକି ଆତ୍ମହତ୍ୟା କଲେ, ଯିଏକି ଗୋଟେ ଦିନ ପରେ ଜଏନ୍ କରିଥାନ୍ତେ, ସରକାରୀ ଚାକିରିରେ ଜଏନ୍ କରିଥାନ୍ତେ। ଅନ୍ୟପଟେ ଆପଣ ଦେଖିବେ ବର୍ତ୍ତମାନ ପୋଲିସ ସହିତ ଯାହା କଥାବାର୍ତ୍ତା ଜଣାପଡ଼ୁଛି, ଉଭୟଙ୍କ ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ସାଙ୍ଗ ଯିଏ ପତ୍ନୀ ମଧ୍ୟ ଯିଏ ଅଛନ୍ତି, ତାଙ୍କ ପତ୍ନୀ ମଧ୍ୟ ଓଡ଼ିଶା ହର୍ଟିକଲଚର ଡିପାର୍ଟମେଣ୍ଟରେ ମଧ୍ୟ ଚାକିରି କରୁଛନ୍ତି। ତ ଉଭୟ ସ୍ୱାମୀ ସ୍ତ୍ରୀ ଚାକିରି କରୁଥିଲେ। ତ ୟାରି ଭିତରେ ଏମିତି କ'ଣ ସମ୍ପର୍କର ତିକ୍ତତା ସୃଷ୍ଟି ହେଲା, ଏମିତି କ'ଣ ପାରିବାରିକ ଝଗଡ଼ା ହେଲା, ଏମିତି କ'ଣ ଉଭୟଙ୍କ ଭିତରେ ସମ୍ପର୍କ ଖରାପ ହୋଇଥିଲା, ଯେଉଁଥିରେ କି ନିଜେ ଯିଏ ଅଛନ୍ତି ଓଡ଼ିଶା ଫାଇନାନ୍ସ ସର୍ଭିସରେ ଚାକିରି କରିଥାନ୍ତେ ଅଭିଳାଷ, ସେ କାହିଁକି ଆତ୍ମହତ୍ୟା କଲେ? ଆପଣ ଦେଖିବେ ଶକ୍ତି ସାହି, ତାଙ୍କର 5 ବର୍ଷର ଗୋଟିଏ ଝିଅ ଅଛି ଏବଂ ଛୋଟ 2 ମାସର ଗୋଟେ ପୁଅ ମଧ୍ୟ ଅଛି। ତ ଏଭଳି ଭିତରେ ଜଣେ ଅଫିସର ର୍ୟାଙ୍କର ଜଣେ ଅଫିସର ଆତ୍ମହତ୍ୟା କରିବା ଅନେକ ରହସ୍ୟ ବର୍ତ୍ତମାନ ପଦାକୁ ଆସିବା ବାକି ଅଛି। ଅନ୍ୟପଟେ ଆପଣ ଦେଖିବେ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଳାଷଙ୍କର ଫ୍ୟାମିଲି ମେମ୍ବର ଯିଏ ଅଛନ୍ତି, ତାଙ୍କ ବାପା କିମ୍ବା ମା କିମ୍ବା ତାଙ୍କ ପତ୍ନୀଙ୍କ ସହିତ ଯୋଗାଯୋଗ କରାଯାଇ ପାରୁନାହିଁ। ଯେହେତୁ ବର୍ତ୍ତମାନ ଘଟଣା ଘଟିଛି ଶନିବାର ଦିନ ଭୋର, ଶନିବାର ଦିନ ସନ୍ଧ୍ୟା ଘଟଣା ଘଟିଛି ଏବଂ ଗତକାଲି ତାଙ୍କର ପୋଷ୍ଟମର୍ଟମ ହେଲା ପରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପୁରୀରେ କରାଯାଇଛି। ତ ଏଭଳି ଅବସ୍ଥାରେ ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରାଯାଇପାରିନାହିଁ। କିନ୍ତୁ ପୋଲିସର ଯାହା ପ୍ରିଲିମିନାରୀ ଇନକ୍ୱାରି କହୁଛି ଯେ ଉଭୟଙ୍କ ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଥିଲା, ପାଟିତୁଣ୍ଡ ହୋଇଥିଲା ଏବଂ ସେ ପାଟିତୁଣ୍ଡକୁ ନେଇକି ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ବର୍ତ୍ତମାନ ସନ୍ଦେହ କରାଯାଉଛି। ଅନ୍ୟପଟେ ଆପଣ ଦେଖିବେ ତାଙ୍କ ଫେସବୁକରେ ରହିଛି, ଫେସବୁକ୍ ଆମେ ଦେଖୁଥିଲୁ, ଫେସବୁକରେ ଜୁନ୍ ମାସରେ ସେ ଗୋଟେ ଗୀତ ମଧ୍ୟ ଲେଖିଛନ୍ତି। ସେ ଗୀତରେ ମଧ୍ୟ ଗୋଟିଏ ଆଭାସ ମିଳୁଛି କି କିଛି ନା କିଛି ସେ ଗୋଟେ କେଉଁଠି ଗୋଟେ ଭିତରେ ସେ ରହିଥିଲେ, ଯେଉଁ ବିଷାଦ ଭିତରେ ସେ ରହିଥିବା ସୂଚନା ମିଳୁଛି। ଯେଉଁ ଗୀତ ଆପଣ ଦେଖିବେ ପାଖାପାଖି 15-20 ଲାଇନ୍ର ଗୀତ ଲେଖିଛନ୍ତି। ସେ ଗୀତ ନିଜ ସ୍ତ୍ରୀଙ୍କ ପାଇଁ ମଧ୍ୟ ଲେଖିଛନ୍ତି ବୋଲି ଯାହା ସୂଚନା ମିଳିଛି। ତେଣୁ ସେ ଗୀତରେ ଆଭାସ ମିଳୁଛି କି କିଛି ଦିନ ହେଲା ସେ ନିଜେ ଏଠି ବିଷାଦ ଭିତରେ ଥିଲେ ଆଉ ଯେଉଁଥିପାଇଁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ମଧ୍ୟ ଗୋଟେ ଆଭାସ ମିଳୁଛି। ତେଣୁ ବର୍ତ୍ତମାନ ପୋଲିସ ଯେହେତୁ ଘଟଣା ଗୋଟେ ଆତ୍ମହତ୍ୟା ବୋଲି ବର୍ତ୍ତମାନ ପୋଲିସ କ୍ଲିୟର କଟ୍ କହିସାରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ। ପ୍ରକୃତରେ ସେ ଆତ୍ମହତ୍ୟା କରିଛନ୍ତି ନା ଆଉ ମୃତ୍ୟୁ ପଛରେ ଆଉ କିଛି ରିଜିନ୍ ରହିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। କିନ୍ତୁ ଯେହେତୁ କବାଟ ଭିତରେ ସେ କବାଟ ଖିଡ଼ିକି ଦେଇଥିଲେ ଏବଂ ଖିଡ଼ିକିକୁ ଭାଙ୍ଗି ପୋଲିସ ତାଙ୍କ ଡେଡ୍ ବଡିକୁ, ପରିବାର ଲୋକ ତାଙ୍କ ଡେଡ୍ ବଡିକୁ ଉଦ୍ଧାର କରିଥିଲେ, ତେଣୁ କୁହାଯାଉଛି ସେ ଆତ୍ମହତ୍ୟା କରିଛନ୍ତି। କିନ୍ତୁ କଥା ହେଲା କି ଜଣେ ଓଏଫଏସ୍ ଅଫିସର ଯିଏକି ଚାକିରିରେ ଯୋଗ ଦେଇଥାନ୍ତେ, ତାର 24 ଘଣ୍ଟା ପୂର୍ବରୁ ସେ ଆତ୍ମହତ୍ୟା କରୁଛନ୍ତି। ନିଶ୍ଚିତ ଭାବେ କୁହାଯାଇପାରିବ ସସ୍ପେନ୍ସ ଅନେକ ରହିଛି, କିନ୍ତୁ ସେ ସସ୍ପେନ୍ସରୁ ପରଦା ଉଠିବା ଆବଶ୍ୟକତା ରହିଛି। ଶକ୍ତି ସାଇ।
ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ସସ୍ପେନ୍ସ ଏବେ ବି ଜାରି ରହିଛି। ଓଏଫ୍ଏସ୍ ଅଧିକାରୀଙ୍କର ଆତ୍ମହତ୍ୟାକୁ ନେଇକି ପାରିବାରିକ କଳହ ଯଦିଓ ଅନୁମାନ କରାଯାଉଛି ଆତ୍ମହତ୍ୟାର କାରଣ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ଆଜି ସେ କାର୍ଯ୍ୟରେ ଯୋଗ ଦେଇଥାନ୍ତେ ଏବଂ ତା ପୂର୍ବ ଦିନ ଅର୍ଥାତ୍ ଗତକାଲି ସନ୍ଧ୍ୟାରେ ଆତ୍ମହତ୍ୟା କରିଛନ୍ତି।